ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କାନୁକୁଶି ବ୍ଲକ ତରଫରୁ। ଆଜି ଯିବା ସେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଲକ୍ଷ୍ମୀନ୍ଦ୍ର ସ୍ୱାଇଁଙ୍କର ଆଜି ଭୋଗ ପଡ଼ୁଛି, ପ୍ରସାଦ ପାଇବା, ମନ୍ଦିର ଦେଖିବା। ଗୁନି, ଖୁସି, ରୋହନ, ବୁଲି ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଗାଡ଼ି ମଧ୍ୟ ଆସି ପହଞ୍ଚିଗଲାଣି। ସେମାନେ ଶୁଶ୍ରୂଷା ହେଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିବୁ, ଦେଖିବା ସେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ କେତେ ସୁନ୍ଦର ମନ୍ଦିର। ଏ କେନ୍ଦ୍ରାପଡ଼ାର ଗର୍ବ ଗୌରବ। ତେଣୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେତେ ଗଲେ ବି ସେ ପବିତ୍ର ସ୍ଥାନକୁ ମନ ପବିତ୍ର ଲାଗେ, ସମସ୍ତଙ୍କୁ ଖୁସି ଲାଗେ, ଆନନ୍ଦ ଦିଏ ମନ। ବଳଦେବଜୀଉ ମନ୍ଦିର ଆମେ ପହଞ୍ଚି ଯାଇଛୁ। ମୋ ବୋଉ ମୋ ସହିତ ଅଛି। ଆମେ ପୁରା ଆନନ୍ଦିତ ଉତ୍ସାହ, ଯେହେତୁ ଲକ୍ଷ୍ମୀନ୍ଦ୍ର ସ୍ୱାଇଁଙ୍କର ଆଜି ପ୍ରସାଦ ସେବନ ହେଉଛି, ଭୋଗ ଫୁଟୁଛି, ସେଥିପାଇଁ ଚଳଚଞ୍ଚଳ। ସମସ୍ତେ ବନ୍ଧୁବାନ୍ଧବ ଆସିଗଲେଣି, ଆପଣମାନେ ଦେଖିପାରୁଛନ୍ତି। ଆଜି ଟିକେ ପାଗ ଖାଁ ଖାଁ ଅଛି। ତେଣୁ ସମସ୍ତଙ୍କୁ ସେଇ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଦେଖନ୍ତୁ, ବୁଲି ବୋଉ ପ୍ରସାଦ ସେବନ କରୁଛି। ଏଠି ଜଣେ ଜଣେ ଆସୁଛନ୍ତି। ଏଠି ଅନ୍ତର୍ଯାମୀ ଆସି ପହଞ୍ଚିଗଲାଣି। ସମସ୍ତେ ବ୍ୟସ୍ତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରନ୍ତି, ଲାଇକ୍ ନ କରନ୍ତି, ସେୟାର ନ କରନ୍ତି, ତୁରନ୍ତ କରି କରି ଦିଅନ୍ତୁ। ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପାଖରେ ପହଞ୍ଚିବ। ସେ ସିଦ୍ଧ ବଳଦେବଜୀଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖନ୍ତୁ, ସମସ୍ତ ପରିବାରକୁ ସୁଖରେ ଶାନ୍ତିରେ ଭଲରେ ରଖନ୍ତୁ। ମୁଁ ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ବଳଦେବଙ୍କ ପାଖରେ ପ୍ରାର୍ଥନା। ଆଜି ସମାଜସେବୀ ଲକ୍ଷ୍ମୀନ୍ଦ୍ର ସ୍ୱାଇଁଙ୍କର ଆଜି ତାଙ୍କର ଭୋଗ ପଡ଼ୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭୋଗ ଫୁଟୁଛି, କିନ୍ତୁ ଦୁଃଖର ବିଷୟ, ଟିକେ ଲେଟ୍ ହେଲା ଭୋଗ ଫୁଟିବା ପାଇଁ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ୱପ୍ନାନ୍ତ ହେଲେ, ରାତିରେ ଭୟଭୀତ ହେଲେ, ସେଥିପାଇଁ ଯାହା ଲେଟ୍ କରିଥିଲେ ପୁଣି ଭୋଗ ଫୁଟିବା ପାଇଁ ଆରମ୍ଭ କଲେ।
ପହଡ଼ ପଡ଼ିଛି, ଦର୍ଶନ କରିଦେଇ ପଳେଇବା। ଏବେ ଖୋଲିଗଲାଣି।
ପହଡ଼ ଖୋଲିଗଲାଣି।
ଖୁସି ଦେଖିଗଲେ, ପହଡ଼ ଖୋଲିଗଲାଣି। ଖୁସି ଦେଖିଦିଏ।
କ'ଣ ଆଜି କ'ଣ ପାଇଁ ଆସିଛ?
ଆଜି ଆମର ଭୋଗ ଫୁଟୁଛି, ଆମେ ଠାକୁର ଦର୍ଶନ କରି ଭୋଗ ଖାଇ ଘରକୁ। ନା ନା, ପହଡ଼ ଖୋଲିଗଲାଣି। ଏଇ ଯା, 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 ଯା।
ଦୌଡ଼ି ପଳିଆ, ଦୌଡ଼ି ପଳିଆ, ଖରା କାଟୁଛି ଯେ ଧଳା ଗାର ପୁରା। ଖୁସି, ଦୌଡ଼ି ଦୌଡ଼ି ପଳିଆ, ପଳିଆ, ପଳିଆ। ଖରା ନିଶ୍ଚିତ କାଟ। ଖୁସି ପଛ ଧରି ଆସୁଛି ଧୀରେ ଧୀରେ। ଦେଖିପାରୁଛନ୍ତି ସେ ବଳଦେବ ମନ୍ଦିର। କିଛି ଲୋକ ପ୍ରସାଦ ପାଇସାରିଲେଣି ବର୍ତ୍ତମାନ, ଆଉ କିଛି ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରସାଦ ସେବନ କରିବେ। ଧୀରେ ଧୀରେ ଆଉଛନ୍ତି, 2 ଜଣ, 5 ଜଣ, 10 ଜଣ। ଯାହା ହଉ, ସେ ଭାଗ୍ୟ ଆମର, ଆମେ ସେ ଅବଢ଼ା ପ୍ରସାଦ ପାଇବାର ସୌଭାଗ୍ୟ ମିଳିଛି। ବହୁତ ଲୋକ ଆସି ମଧ୍ୟ ଭିଡ଼ ଟିକେ ଥିଲା, ପ୍ରସାଦ ବାହାରେ ମିଳୁନଥିଲା। ଆମ ପାଖରେ ଆସି ପଚାରୁଥିଲେ ପ୍ରସାଦ ମିଳିବ କି ନାହିଁ। ଯାହା ହଉ, ଆମର ତ ପ୍ରସାଦ ଆଗତୁରା ସବୁ ଲୋକଙ୍କ ପାଇଁ ବନାଯାଇଥିଲା, ସେଥିପାଇଁ ଆମେ ମନା କଲୁ। ଅନ୍ତର୍ଯାମୀ ମାଷ୍ଟର ଆମର ଆସିଲେ ଲେଟ୍ରେ। ସବୁ ଦାୟିତ୍ୱ ତାଙ୍କର, କିନ୍ତୁ ଦୁଃଖର ବିଷୟ ଆମକୁ କରିବାକୁ ପଡ଼ୁଛି। କିଛି ଅପେକ୍ଷା କରିବା, ବୁଝିଲୁ? ଆଉ ତୋ ନା କିଛି ଅପେକ୍ଷା କରିବେ ଆଉ ନା କ'ଣ କହୁଛୁ? ହଁ।
ଉପରକୁ ଅନାବା, ଫଟୋ ଉଠେଇବା, ଅନଉନୁ।
ନା, ସେ ଅନେଇବନି।
ଅନେଇବୁନି?
ତା ମନ।
ଅନେଇଲେ ଟିକେ ପୋଜ ଭଲ ଦେଖା ହେଇଥାନ୍ତା।
ହଁ।
ଶୁଣୁ ଭैୟା, ନାଇଁ, ମୁଁ ଅନଉଛି, ତମେ ଅନାଅ।
ଅନେଇଲେ ଟିକେ ମୋ ଦେଖେଇଲେ ବାଟେ।
ମୋ ପାଇଁ ଥରେ ଖାଲି।
ନା।
ଅନେଇବୁନୁ?
ସିଏ ଭିଡ଼ିଓ କରିଥାନ୍ତା, ସିଏ ଖାଇବା ଦେଇଥାନ୍ତା, ତା ମନ ଆଉ।
ଟିକେ ରାଗ ହେଇଯାଇଛି ଆଉ।
ହଁ।
ହଉ ହଉ ହଉ, ବୁଝି ଆଉ କାହିଁ ରାଗ ହେଲା, କୋଉଥିପାଇଁ, କାରଣ ଟିକେ ବୁଝିବାକୁ
ସବୁ କଥା
କଣ ହେଇଛି ଘଟଣା ବୁଝିବାକୁ ପଡ଼ିବ।
ଗୁଗୁଲା ରୁଷିକିରି ବଇଥିଲା, ତାକୁ ଖୋଜା ହେଲା। ତିନି ଜଣ ଲୋକ ଯାଇ ଖୋଜିକିରି ଆଇଲେ। ସେ ପଛରେ ଖାଉଛି, ତାକୁ କେହି ଭଲ ପାଉନାହାନ୍ତି। ସବିତା ମାଇ ତାକୁ ବେଶୀ ଭଲ ପାଏ, ତେଣୁ ତାକୁ ଡାକି ଖୁଆଉଛି। ସେ ଖାଇ ପିଇ ସାରିଲେ ତାର ଯିବ, ବୁଲିବା ପାଇଁ ଯିବ। ଆଉ ପାର୍କ ଫାର୍କ ଯିବା, ବୁଲାବୁଲି ହେବ, ଦୁନିଆ କାର୍ଯ୍ୟକ୍ରମ ଅଛି। ହଁ, ପାର୍କ ଯିବା, ଆଇସ୍କ୍ରିମ୍ ଖାଇବା, ଗୁପଚୁପ ଖାଇବା। ହଁ, ତୁ ଯାହା କହିବୁ ଦିଆଯିବ। ଖାଇଦେ, ପେଟେ ଖାଇଦେ, ଦେଖିଆ, ପେଟେ ଖାଇଦେ। ଏ ବଢ଼ିଆ ପିଲା ଆଉ ଭଲ ପାଠ ତ। କ'ଣ ନାଁ ତାର କ'ଣ କହୁଥିଲା, ମୁଁ ଭୁଲିଗଲି। ଆଉ ଯୋଉ ଦୁର୍ଦାନ୍ତ ଖଳନାୟକକୁ ଧରିକିରି ଆଣୁଛନ୍ତି ସମସ୍ତେ।
ଏ ପିଲାଟି ରୁଷିକିରି ପଳେଇ
ହଁ, କ'ଣ ତୋ ନାଁ?
ମୋ ନାଁ ସାଇ ଶିବାଂଶୀ।
କେଉଁ କ୍ଲାସ୍ରେ ପଢ଼ୁଛୁ?
ପ୍ରଭାତୀ।
ପ୍ରଭାତୀ ବୁକ୍ ଷ୍ଟୋର। କେଉଁ ସ୍କୁଲ?
ଓରାଲ କ୍ଲାସ୍।
ହଁ, ବାପାଙ୍କ ନାଁ?
ବାପାଙ୍କ ନାଁ ଅମର କୁମାର ବାରିକ।
ବାରିକ। ଘର କେଉଁଠି ବା?
ଘର କେନ୍ଦ୍ରାପଡ଼ା।
ଏଠି ମାର୍ସା ଖାଇ। ଏଠିକୁ କୁଆଡ଼େ ଆଇଥିଲ? ଏଠିକି ଆଇଥିଲ କୁଆଡ଼େ?
ଜଗାକୁ ଦର୍ଶନ।
ହଁ।
ଜଗାକୁ ଦର୍ଶନ କରିବା।
ଚାଲ। ଓ ପଡ଼ିବ, ଏ ପଡ଼ିଥାନ୍ତା ଏଇଖିଣା ଆଉ ଗଲା, ଆଉ ମେଡ଼ିକାଲ ଯାଇଥାନ୍ତୁ ନା। ଆଉ ଯେଉଁମାନେ ପ୍ରସାଦ ପାଇସାରିଲେଣି, ସେମାନଙ୍କ ପାଇଁ ତାଙ୍କ ଘର ପାଇଁ ପାର୍ସଲ ପ୍ୟାକ୍ କରୁଛନ୍ତି। ଦେଖିପାରୁଛନ୍ତି, ସେଠି ବର୍ତ୍ତମାନ ପାର୍ସଲ ପ୍ୟାକ୍ ହେଉଛି। ପ୍ରସାଦ ଟିକେ ଘରୁ ନେବେ, ଯାହାହେଲେ ବଳଦେବଜୀଉ ମନ୍ଦିର ଆଇଛନ୍ତି, ଖାଇବୁ ମାନେ ଆମ ଶାଶୁ ଶ୍ୱଶୁର ହଉ, ପୁଅ ଝିଅଙ୍କ ପାଇଁ ନିହାତି ଟିକେ ପ୍ରସାଦ ନେବା ଆବଶ୍ୟକ ନା। ଆଉ ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି, ଅତି ସୁନ୍ଦର ପରିବେଶ। ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏ ବଳଦେବ ମନ୍ଦିରକୁ ଆସିଲେ ମନ ପବିତ୍ର ହୋଇଯାଏ। କହିଲେ କ'ଣ ଅଛନ୍ତି ବା, ବହୁତ ସେକେଣ୍ଡ ହ୍ୟାଣ୍ଡ ଲୋକ ଅଛନ୍ତି। ହଁ, ଯା ଯା, ଭାତ ଦେଇ ଆସ। କିନ୍ତୁ ତମ ଦିନ ଲୁଗାପଟା ଭଲ ମନ୍ଦ ଲୋକ ଦେଖିଲେ ଆମକୁ କହିବନି।
ଅରୁଆ ବି ବେଶୀ ନ
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଡମ୍ ଡମ୍ ଡମରୁ ଛମ୍ ଛମ୍ ଘୁଙ୍ଗୁରୁ ବମ୍ ବମ୍ ଭୋଲେ ଭୋଲେ।
ଏ ବିଶେଷ ଆକର୍ଷଣ ତ ଦୁଇ ସାଙ୍ଗ, ପୁଣି ମାଇଁ ଭାଣିଜୀ। ତେଣୁ କେଉଁ ହିସାବ କ'ଣ ଯାହା ତ ହେଲା ହେଲା, କୁସୁମପୁର ଦେଇକିରି ଆମେ ଭୋଗୁଛୁ। ହଁ।
ତମେ ପଟରେ, ମୁଁ ଭିଡ଼ିଓ କରିଦେବି। ତମେ ପଟରେ।
ନା, ମୁଁ ମୋତେ ବହୁତ ଅଛି। ଓ ଅନ୍ତର୍ଯାମୀ ଯାହା ହଉ ଲେଟ୍ରେ ଆସି ପହଞ୍ଚିଲେ 12ଟା ବେଳେ। ଗାଡ଼ି ଠିକ୍ ହେଇଗଲା। ବର୍ଷା ପ୍ରବଳ ପାରାଦୀପରେ। ଓଦା ହେଇନି? ଓଦା ହେଇନି ତୁ? ବୋଉ ଖାଉଛୁ? ପ୍ରସାଦ ପାଉଛୁ? ବୋଉ ପ୍ରସାଦ ପାଉଛୁ? ଭୂମି, ତୋ ବାପା କୁଆଡ଼େ ଗଲା? ତୋ ବାପା ଗଲା କୁଆଡ଼େ? ଆସିବନି? ଆସିବନି? ହଁ।
ଆଗେ 10 20ରେ ମାଗୁଥିଲା, ଏବେ ଗୁଡ଼ା ଖଡ଼ିଆ ନେବି 10 ଟଙ୍କା।
ଖାଇସାରି ଦବ ନା, ମୋର ଖାଇନି ତାକୁ ପଚାରି। ଜଗନ୍ନାଥଙ୍କ ଅବଢ଼ା ପାଇ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ସତେ ଯେମିତି ଅମୃତ କି ମନସ୍କାମନା ପୂର୍ଣ୍ଣ ହେଇଗଲା। ସେ ଆରମ୍ଭରୁ ଖାଲି ଏ କାନ୍ଦ କାନ୍ଦ, ଦୁଃଖ ଦୁଃଖ, କ'ଣ ତାର ଭାବୁଛି।
ତତେ କନ୍ଦେଇ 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 ମାରିବ ତତେ ଯଶୋଦା ରାଣୀ, ତତେ କନ୍ଦେଇ ମାରିବ ତତେ ଯଶୋଦା ରାଣୀ। ପୁଅ ହବ ତୋର ଖଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ, ପୁଅ ହବ ତୋର।
ମା ଜଣେ ବସିଛନ୍ତି 2 ଘଣ୍ଟା ହେଲାଣି ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ବଳଦେବଜୀଉଙ୍କ ମନ୍ଦିରରେ। ଦେଖିପାରୁଛନ୍ତି ମା ଜଣଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ପୂର୍ଣ୍ଣ ହଉ, ସେ ସୌଭାଗ୍ୟବତୀ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବଜୀଉ, ଜୟ ବଳଦେବଜୀଉ।
ଥିଲେ ଏଗୁଡ଼ାକ ବୁଦ୍ଧି ସେଠି କୋଉଠି ଶିଖିବ?
ତତେ କନ୍ଦେଇ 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 ମାରିବ ତତେ ଯଶୋଦା।
କାଲି ଯୋଉ ଖାଇକିରି ନିମତ ଖାଇଲ, ଆଣିକି ଫେରେ ଆଜି ରାତିରେ ଥିଲା, ସେଇଆକୁ ସବୁ ଖାଇଲେ। ମୁଁ ତ ଖାଇବି, ମୁଁ ତ ଯୋଉ ଖାଇବା ଖାଇବିନି।
ସ୍କୁଲ ପିଲା, କଲେଜ ପିଲାମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠୁଛନ୍ତି ରଥ ପାଖରେ ବସି। ଏ ସେଇ ଇଚ୍ଛାପୁର ବଡ଼ ରଥ ଦାଣ୍ଡ ପୁରା ସୁନସାନ, ଖାଁ ଖାଁ। ଏଠି ଲକ୍ଷ୍ମୀଧରଙ୍କ ଘରକୁ ଯିବା। ବୋଉ ବର୍ତ୍ତମାନ ଯିବ ତାଙ୍କ ଘରକୁ। ଦେଖିପାରୁଛନ୍ତି ଘଣ୍ଟା ଜାଗାରେ ଯେଉଁଠି ଲକ୍ଷ୍ମୀଧରଙ୍କ ଘର। ଯମଦେବଙ୍କୁ ଯମ।
ତୁ ଇଆଡ଼କୁ ଆସୁନୁ।
ଖୁସି ତା ବୋଉ ରହିଲା, ଆମେ ବର୍ତ୍ତମାନ ଆସୁଛୁ। ବୋଉ ଟିକେ ଲାଟ୍ରିନ୍ ଯିବ, ଶୋଷ କଲାଣି, ଟିକେ ଗରମ ହେଲାଣି, ଏସି ରୁମ୍ରେ ଟିକେ ରେଷ୍ଟ ନେବ। ଯାହା ହଉ, ସମସ୍ତଙ୍କୁ ଏ ଖରା ଗରମ ନିଶ୍ଚିତ ଅଧିକା ଲାଗୁଛି। ଯେହେତୁ ଆଜି ସୋମବାର, ସେଥିପାଇଁ ମନ୍ଦିରରେ ଟିକେ ଭିଡ଼ ଦେଖିବାକୁ ମିଳୁଛି। କିଛି ସମୟ ହେଲା ମନ୍ଦିରରେ ଟିକେ ଥିଲା, ପହଡ଼ ପଡ଼ିଥିଲା, ପହଡ଼ ଖୋଲିଲା ପରେ ଲୋକଙ୍କର ଭିଡ଼ ଦେଖାଯାଉଛି। ଗଣେଶ ଭଗବାନଙ୍କ।
ଓହୋ। କ'ଣ ସମେତ ଯାଇଛୁ? ହଁ, ହଉ।
କୁଆଡ଼େ ଗଲେ ମାମୁଁ? କୁଆଡ଼େ ଗଲେ?
କେନ୍ଦ୍ରାପଡ଼ା ଯାଇଛନ୍ତି ଗୋଟେ ଅଫିସ କାମ।
ଅଫିସ କାମରେ। ସାଡ଼େ ସିଙ୍ଗର ପଇସା, ଆଡ଼େ ଅଫିସ କାମ ପଇସା, ସାଡ଼େ ରାଜନୀତି ପଇସା। ଇଏ କେଉଁ ଦଳର? ବିଜେପି ନା ବିଜେଡ଼ି ନା କେଉଁ ଦଳ ତମର, ନା ସ୍ୱାଧୀନ? କହି ହଉନି।
ଶୁଣିକି କୁହ, ଆମେ ଯାଉଛୁ ତ କାଲିକି ଯିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରିକି ଆସିଲୁ ଆମେ।
ଯାହା ହଉ, ଧନ୍ୟବାଦ ତମେ।
ଖରା ବର୍ଷାରେ ଆସିଛୁ।
ହଁ, ତମ ଭଳିଆ ଭାଇକୁ ଧନ୍ୟବାଦ ଦେବି। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ। ଭଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଖାଲି ସବୁବେଳେ ବଜେଇବ, ଆମେ ଆଉ ଗାଇବା କାହିଁ ଖାଇ ଭୋଗ। ରଞ୍ଜନ ଭାଇ, ଟିକେ ମୁଁ ଟିକେ ଅଳସୁଆଟା ହେଲେ ମୁଁ ଠିଆ ହେଇପାରିବିନି। ମୋର ଯେତିକି କାଉଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ, ମୁଁ ଏଇଠି କ୍ଷମା ମାଗୁଛି, ମୁଁ ଠିଆ ହେଇପାରିବିନି, ବସିକି ଗାଇବି। ଓଡ଼ିଶାର ଜଣେ ବରେଣ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର ବଡ଼ ଭାଇ ମୋର କହିଲେ ତାଙ୍କ ଗୀତ ଗାଇବା ପାଇଁ। ଏ ଗାଇବା ପାଇଁ ପ୍ରୟାସ କରୁଛି, ତାଙ୍କରି ଭଳିଆ ଟିକେ ଟିକେ ଗାଇବା ପାଇଁ। ଯାହା ହବ ଆପଣମାନେ ବିଚାର କରିବେ। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ।
ଜଗନ୍ନାଥ ଦୟାରୁ ଭଲରେ ପ୍ରସାଦ ସେବନ ହେଇଗଲା, ଠାକୁରଙ୍କ ଭଲରେ ଦର୍ଶନ କରାହେଲା। ତିନି ଥର ଆମେ ଜଗନ୍ନାଥଙ୍କ ପରିକ୍ରମା କଲୁ, ଯାହା ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଆଜି ପାଇଁ ଏତିକି ରଖୁଛୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୋକାଟାକୁ ଧର। ହେ, ଆଣିବୁ ବାପାଙ୍କୁ ଯାଉନୁ। ହେ।